ମାନେ ମହାକାଶକୁ ଯାଆନ୍ତି, ତାଙ୍କ ଫ୍ୟାମିଲି ବି ସେତିକି ହେଡ୍ ଷ୍ଟ୍ରଙ୍ଗ, ସେତିକି ମାନେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ମାନେ ଥାଆନ୍ତି। ମାନେ ସେମାନେ ଜାଣିଛନ୍ତି କି ଆମ ଫ୍ୟାମିଲିର ଏଇ ଲୋକଟି ସେ ଆର୍ମିରେ ଯାଉଛି, ଏଇ ଲୋକଟି ମହାକାଶକୁ ଯାଉଛି, ସେ ଜାଗାରୁ ସେ ଫେରିକି ଆସିବ କି ନ ଆସିବ ସେଟା ସେ ଆଶା କରନ୍ତିନି। ଏକ୍ସଟ୍ରା ଅର୍ଡ଼ିନାରୀ କାମ କର, ଲାଇକ୍ ସୁନିତା ୱିଲିୟମ୍ସଙ୍କ ପରି, ତାହେଲେ ଆମେ ସେଇଭଳିଆ ତାଙ୍କୁ ଆମେ ଇନ୍ସପିରେସନ୍ ମାନିବା। ଦେଖନ୍ତୁ, ଏଇଟା ତ ମାନେ ମୁଁ କହିବି କି it's I କାଣ୍ଟ ସ୍ପିଚ୍ ଏନିଥିଙ୍ଗ କି ଆମେ କେତେ ଖୁସି, କାରଣ being an engineer, ଯେତେବେଳେ ମୋର ହେଡ଼୍ ଅଫିସ୍ ଲଣ୍ଡନରେ ଥାଏ କି ମୁଁ କେଉଁ ଟ୍ରାଭେଲ୍ କରେ, ଘର ଲୋକ ଆମର ଭାରି ବ୍ୟସ୍ତ ହୁଅନ୍ତି। ତ ସିଏ ତ ଆମର ଗୋଟେ ସାଇଣ୍ଟିଷ୍ଟ, ବିଙ୍ଗ ଏ ଲେଡି, ସିଏ ଜଣେ ଗୋଟେ ମଲ୍ଟିଟାସ୍କିଂ ଲେଡି, ସିଏ ନର୍ମାଲ ଲେଡି ନୁହନ୍ତି। ସେ ସେତିକି ରିସ୍କ ନେଇକି ମହାକାଶକୁ ଯିବା ଯେତେ, କାରଣ ଆମର ଫାର୍ଷ୍ଟ ଲେଡି ଥିଲେ କଳ୍ପନା ଚାୱଲା, ତାପରେ ଆମର ସୁନିତା ୱିଲିୟମ୍ସ। ତ ସିଏ ଯେଉଁ ରହିଲେ, ଯେଉଁ ତାଙ୍କର ସବୁ ଟାଇମ୍ରେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ଆସେ, ବହୁତ ଲୋକ, not only କି ମି, ମାନେ ଆମମାନଙ୍କୁ ସେଟା ପ୍ରଭାବିତ କରିଛି। ଓଡ଼ିଶା ସାରା, ଆମ ଇଣ୍ଡିଆ ସାରା, ଇଭେନ୍ ପୁରା ୱାର୍ଲଡ ସାରା ଲୋକମାନେ ବହୁତ ଏକ୍ସାଇଟେଡ୍ ଥିଲେ। ପୁରା ଜର୍ଣ୍ଣି ତାଙ୍କର ଗୋଟେ ଗୋଟେ ମିନିଟ୍ର ମାନେ ତାଙ୍କର ଦେଖାଉଥିଲା, ନ୍ୟୁଜ୍ ଲାଇଭ୍ ଟେଲିକାଷ୍ଟ ଦେଖାଉଥିଲା। ଇଭେନ୍ 17 ଆୱାର୍ସ ସେମାନେ ଜର୍ଣ୍ଣି କରିକି ଆସିଲା ପରେ, ଯେଉଁଟା କି ଫ୍ଲୋରିଡା ପଏଣ୍ଟରେ, ଯେଉଁଟା ୟୁକେର ଯେଉଁ ଫ୍ଲୋରିଡା ପଏଣ୍ଟରେ ସେଇଠି ସେ ଲ୍ୟାଣ୍ଡ କଲା। ଯେତେବେଳେ ଦେଖିଲା, ମୋତେ ଲାଗିଲେ ବୋଧେ ସେଠି ଗଳିଗଲା, but that was not like that. But ତାପରେ ତାଙ୍କୁ ଉଦ୍ଧାର କରାଗଲା। ଆଣ୍ଡ ସେଥିପାଇଁ ବି ଆମେ ସମସ୍ତେ ଯେମିତି, ଆମେ ମାନେ ଯେମିତି ତିହାର ବନାଉ, ତାଙ୍କର ସେମିତି ସେଇଟା ଗୋଟେ ବହୁତ ବଡ଼ ଖୁସି, କାରଣ କେହି କେବେ ଭାବିନଥିଲେ କି she will come alive. ତ ଏଇଟା ଆମେମାନେ ଭାବିନଥିଲୁ, କାରଣ ଯେଉଁମାନେ ଯାଆନ୍ତି, ଯେମିତି କଳ୍ପନା ଚାୱଲା ଯାଇଥିଲେ, ମାନେ ସେଇଠି ତାଙ୍କର ଇଏ ହେଇଗଲା। ତ ଆମମାନଙ୍କର ଗୋଟେ ଥିଲା କି ନାଇଁ, ହେଇପାରିବନି, ବଟ୍ thanks two ଗଡ୍, ସିଏ ଏତେ ବଢ଼ିଆ କାମ କରିଛନ୍ତି। ଆଣ୍ଡ ସେ ଯେଉଁ ଆମର କ୍ରିଉ ଟିମ୍ ଯେଉଁମାନେ ଯାଇଥିଲେ, ସେମାନେ ଏତେ ବଢ଼ିଆ ସେ ଯେଉଁ ଆମର ତାଙ୍କୁ ନେଇକି ଯେଉଁ ଆସିଲେ, ତା ଜଷ୍ଟ ଭୁଲି ଯାଉ ସେ ୱାର୍ଡ଼ଟା, ସେ ଯେଉଁ ନେଇକି ଆସିଲେ, ଏତେ ଏତେ ଲୋକ ଏକ୍ସାଇଟେଡ୍। ଆଣ୍ଡ ନରେନ୍ଦ୍ର ମୋଦି ଯିଏ ଆମର ପ୍ରଧାନମନ୍ତ୍ରୀ, ତାଙ୍କୁ ଯାଇଥିଲେ ମାନେ କଂଗ୍ରାଚୁଲେସନ୍ କରିବା ପାଇଁ ଆଣ୍ଡ welcome କରିବା ପାଇଁ। ଆଣ୍ଡ ଆମେମାନେ ତ ଦେଖା ହେଉନି, ବଟ୍ ବାଇ ହାର୍ଟ ଆମେମାନେ ସୋ ମାନେ ହାପି କି ଗୋଟେ ଝିଅ ପିଲାଟେ झंडे उखाड़ के आ गया महाकाश में, ଯୋଉଟା କହନ୍ତିନି କି झंडे उखाड़ दिया, ଯେମିତି ହିନ୍ଦୀରେ କହନ୍ତି। ସୋ ଆମେମାନଙ୍କୁ ତ ମୁଁ ତ କହିବି କି she is a real inspiration lady. ଜଣେ ଆଟ୍ ଦ ଏଜ୍ ଅଫ୍ ମାନେ ଗୋଟେ ଓଲ୍ଡ ଏଜ୍ରେ ଆସିକି ସେ ଯେଉଁଭଳିଆ କାମ କରିକି ଦେଖେଇଛନ୍ତି, ସେଟା ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ଆଣ୍ଡ ଯେଉଁମାନେ ବର୍ତ୍ତମାନ ଆମର ଲେଡ଼ିମାନେ ଅଛନ୍ତି, ଯେଉଁମାନେ ଏକ୍ସକ୍ୟୁଜେସ୍ ଦେଉଛନ୍ତି କି ଆମର ସେଇଟା ନାହିଁ, ଆମର ଏଇଟା ନାହିଁ, ଆମର ଏଇଟା ନାହିଁ, ଆମର ସେଟା ନାହିଁ, please stop excuses and try to learn something from Sunita Williams. Not only Sunita Williams, ଯେଉଁ ଝିଅମାନେ ଇନ୍ସପିରେସନ୍ କାମ କରିଛନ୍ତି, ବହୁତ ସାରା ଏମିତି ଲେଡି ଅଛନ୍ତି, ତାଙ୍କର ଆପଣ ଷ୍ଟୋରି ନିଜେ ସେଲ୍ଫ ଲର୍ନ କରନ୍ତୁ, ସେଲ୍ଫ ମୋଟିଭେଟ୍ ହୁଅନ୍ତୁ and do something unique, and so that କି ଯେମିତି ଆମେ ଆଜି ସୁନିତା ୱିଲିୟମ୍ସକୁ ଆମେ welcome କରୁଛୁ, କଂଗ୍ରାଚୁଲେସନ୍ ଜଣାଉଛୁ, ପ୍ରତ୍ୟେକଟି ୱାର୍ଲଡର ଏଭ୍ରି ମାନେ ପ୍ଲେସ୍ରୁ ତାଙ୍କ ପାଇଁ କଂଗ୍ରାଚୁଲେସନ୍ ମେସେଜ୍ ଆସୁଛି, ସେମିତି ଆପଣଙ୍କ ପାଇଁ ଆପଣ ନିଜେ କ୍ରିଏଟ୍ କରନ୍ତୁ, ନିଜ ଭ୍ୟାଲ୍ୟୁ ନିଜେ ବନାନ୍ତୁ। ଆଣ୍ଡ ଭ୍ୟାଲ୍ୟୁ ବେଗେଟ୍ସ ଭ୍ୟାଲ୍ୟୁ, ଯେଉଁଟା ମୁଁ ସବୁବେଳେ କହେ, ନିଜ ଭ୍ୟାଲ୍ୟୁ ନିଜେ ବନାନ୍ତୁ, you will get same respect. And ଯେଉଁଟାକି ଆପଣମାନଙ୍କ ପାଇଁ ସେଇଟା ଗର୍ବର ବିଷୟ, ଆପଣ ଫ୍ୟାମିଲି ପାଇଁ ବି ଗର୍ବ ବିଷୟ, ଯେମିତି ତାଙ୍କ ଫ୍ୟାମିଲି ସମସ୍ତେ ବହୁତ ଖୁସି। ନିହାତି ନିହାତି, କାହିଁକି ନା ଦେଖନ୍ତୁ, ଗୋଟେ ନର୍ମାଲ ଫ୍ୟାମିଲି କି ଗୋଟେ ଆର୍ମି ଫ୍ୟାମିଲି ଭିତରେ ବହୁତ ଡିଫରେନ୍ସ ଥାଏ। ସେମିତି ଯେଉଁମାନେ ମହାକାଶକୁ ଯାଆନ୍ତି, ତାଙ୍କ ଫ୍ୟାମିଲି ବି ସେତିକି ହେଡ୍ ଷ୍ଟ୍ରଙ୍ଗ, ସେତିକି ମାନେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ମାନେ ଥାଆନ୍ତି। ମାନେ ସେମାନେ ଜାଣିଛନ୍ତି କି ଆମ ଫ୍ୟାମିଲିର ଏଇ ଲୋକଟି ସେ ଆର୍ମିରେ ଯାଉଛି, ଏଇ ଲୋକଟି ମହାକାଶକୁ ଯାଉଛି, ସେ ଜାଗାରୁ ସେ ଫେରିକି ଆସିବ କି ନ ଆସିବ ସେଟା ସେ ଆଶା କରନ୍ତିନି। ସେମାନେ କହନ୍ତି କି ଯା, जी ले अपनी ज़िंदगी, ମାନେ ଯେଉଁ ଜିନିଷ କରିବାକୁ ଯାଇଛୁ ସେ ଜିନିଷଟା କରିକି ଆସେ। ସେ ଏଟା କହନ୍ତିନି କି ତୁ ଭାଇ କୋଉନ ଆସିବୁ। ଯେମିତି ଆମ ଘରେ ଆଜି ଯଦି ଗୋଟେ ସ୍ୱାମୀଟା ତା ଘରୁ ଯାଉଛି, ତା ସ୍ତ୍ରୀ କହୁଛି କେତେବେଳେ ଆସିବ? ସ୍ୱାମୀ ଯଦି ସ୍ତ୍ରୀଟା ଯାଉଛି ଅଫିସକୁ କି କୁଆଡ଼େ ଯାଉଛି, ତା ସ୍ୱାମୀ କହୁଛି କେତେବେଳେ ଆସିବ, ପଚାରୁଛନ୍ତି, ଟାଇମ୍ ଲିମିଟ୍। ବଟ୍ ସେଇ ସବୁ ଫ୍ୟାମିଲିର ଘରମାନଙ୍କ ଉପରେ ଦେ ନେଭର ଆସ୍କ କି କେତେବେଳେ ତୁମେ ଆସିବ। ଯେଉଁଟାକି ଦେଖନ୍ତୁ, ଏଇଟା 9 ମନ୍ଥସର gap, it's not one day କି ୱାନ୍ ଆୱାରର ଗୋଟେ ଟାଇମ୍। 9 ମନ୍ଥସର ଗ୍ୟାପ୍ ପରେ, ଗୋଟେ ଲଙ୍ଗ ଗ୍ୟାପ୍ ପରେ, ଯେଉଁଥିରେ କି ବହୁତ ଲୋକମାନେ ଏକ୍ସପେକ୍ଟେସନ୍ ହରାଇ ଦେଇଥିଲେ, କାରଣ ବହୁତ ମହାକାଶ ଯେତେବେଳେ ତାଙ୍କୁ ଯାଇଥିଲା ରିଟର୍ନ କରିବା ପାଇଁ, ବହୁତ ଟାଇମ୍ ସେଟା ଫେଲ୍ ହେଇଯାଇଥିଲା। କିନ୍ତୁ this time ମାନେ ଏଇଟା ସକ୍ସେସ୍ ହେଲା ଆଉ ସେମାନେ ଫେରିକି ଆସିଲେ ଆଫ୍ଟର 17 ଆୱାର୍ସ ଜର୍ଣ୍ଣି। ତ ତାଙ୍କ ଫ୍ୟାମିଲି ମାନଙ୍କ ପାଇଁ ଏଇଟା ଗୋଟେ ଡବଲ୍ ବୋନସ୍ କି 9 ମାସ ପରେ ଯେଉଁଟାକି ସେମାନେ ଛାଡ଼ି ଦେଇଥିଲେ ଜଣଙ୍କ, 9 ମାସ ପରେ ସେ ସୁରକ୍ଷିତ ଭାବରେ ଫେରିକି ଆସିଛନ୍ତି। ତାଙ୍କ ଫ୍ୟାମିଲି ତ ବହୁତ ଖୁସି, ଆଣ୍ଡ ଆମେମାନେ ବି ସେତିକି ଖୁସି ହେବା ଦରକାର କି ବହୁତ ଲୋକ ମାନେ not only ମି, ଆମେ ଯେତେବେଳେ ଗ୍ରୁପ୍ରେ ବି ବସି ଡିସ୍କସନ୍ କରୁ, ଆମେ ଗୋଟେ ଆରେ ସୁନିତା ୱିଲିୟମ୍ସ କ'ଣ ଯାଇଛନ୍ତି, ଆସିବେ କି ନାହିଁ? ଆମେ ଯେତେବେଳେ ସାଙ୍ଗ ଆଜି ବି ମୁଁ ଯେତେବେଳେ ନ୍ୟୁଜ୍ଟା ଫାଷ୍ଟ ମୁଁ ଦେଖିଲି କି ମାନେ ସକ୍ସେସଫୁଲି ସେ ଆସିଯାଇଛନ୍ତି ଆଣ୍ଡ ନରେନ୍ଦ୍ର ମୋଦି ତାଙ୍କୁ କଂଗ୍ରାଚୁଲେଟ୍ କରୁଛନ୍ତି, ସେଇଟା ଦେଖି ମୋତେ ଆହୁରି ଖୁସି ଲାଗେ। ମୁଁ କହିଲି ଯାହା ହଉ, ଆଟଲିଷ୍ଟ ମାନେ ଆମର ଯେଉଁ କଳ୍ପନା ଚାୱଲା ପରେ ଜଣେ ଲେଡି ଆମର ସକ୍ସେସଫୁଲି ଯାଇକି ସେ ରିଟର୍ନ କରୁଛନ୍ତି, ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ତ କହିବି କି being a lady we ମାନେ I am so proud. Being a lady, I am so proud, and ଯେଉଁମାନେ ବି ଲେଡିଜ୍ ଅଛନ୍ତି, they should learn from them, learn from her. ପ୍ରଥମେ ତ ଦେଖନ୍ତୁ, ବର୍ତ୍ତମାନ ଆମେମାନେ ଆମ ଡ୍ୟୁଟିଜ୍ କ'ଣ ଭୁଲି ଯାଇଛେ। ଚାହେ ସେ ଲେଡିଜ୍ ହଉ କି ଜେଣ୍ଟସ୍ ହଉ, ସମସ୍ତେ ତାଙ୍କର ରାଇଟ୍ସ ଖାଲି ମାଗୁଛନ୍ତି କି ଝିଅଟେ ପାଠ ପଢ଼ିଲା, ବାପାକୁ ସେ ଡିମାଣ୍ଡ କଲା, ମୋତେ ଏଇଟା ଦରକାର, ସେଇଟା ଦରକାର। ବଡ଼ ହେଲା ପରେ ସେ ତା ବୟଫ୍ରେଣ୍ଡ ଯଦି ମନେଇଲା, ବୟଫ୍ରେଣ୍ଡକୁ ଡିମାଣ୍ଡ କଲା। ତାପରେ ଯେତେବେଳେ ସେ ହଜବାଣ୍ଡ ରଖିଲା, ତାକୁ ଡିମାଣ୍ଡ କଲା। କିନ୍ତୁ ତାର ଯେଉଁ କର୍ତ୍ତବ୍ୟ, ତାର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ସେଇଟା ସେ ଭୁଲିଯାଏ। ତେଣୁ ଯେତେବେଳେ ଆମେ ଆଜି ସୁନିତା ୱିଲିୟମ୍ସଙ୍କ ବିଷୟରେ କଥା ହେଉଛେ, she is so disciplined. ପ୍ରଥମ ଜିନିଷ ହେଉଛି କି ଗୋଟେ କାମକୁ ଆମେ କରିବାକୁ ହେଲେ, ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ, ଗୋଟେ ଭିଜନରେ ପହଞ୍ଚିବାକୁ ହେଲେ, we have to be strong minded, we have to focused, we have to mentally ମାନେ strong and physically B also strong and emotionally also strong ଆମକୁ ହେବା ଦରକାର, କାହିଁକିନା ଆମକୁ ଆମ ଭିଜନରେ ପହଞ୍ଚିବାର ଅଛି। ଆମର ଯାହା ଡ୍ୟୁଟିଜ୍ ଅଛି, ଆମେ ତାହା କରିପାରିବା, କିନ୍ତୁ that should not be burden. ଯଦି ମୋତେ ତାକୁ କି ଟିକେ ବାନ୍ଧିକି ରଖୁଛି, ସେଇ ଡ୍ୟୁଟିଜଟାକୁ ଆମେ କରିପାରିବାନି। ତେଣୁ ସେଇ ଡ୍ୟୁଟିଜଟା ଯେତେବେଳେ ଗୋଟେ ଲେଡି କି ଗୋଟେ ଗର୍ଲ କି ଗୋଟେ ମଦର କି ଏବେ ଯେତିକି ସବୁ ବଡ଼ ମାନେ ବଡ଼ ବଡ଼ ଏଜ୍ରେ ସବୁ ପହଞ୍ଚନ୍ତି ଆମର ଝିଅମାନେ, ୟୁଥ୍ ମାନେ, ସେମାନେ ସେଇଟା ବୁଝିବା ଦରକାର କି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ। ଯେତେବେଳେ ଆମେ ସେଇଟା ବୁଝିଯିବା and what is discipline of life, ତାହେଲେ ଆମେ ଯାଇକି ଗୋଟେ ଏମିତି ଜାଗାରେ ଆମେ ପହଞ୍ଚିବା, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଯେଉଁଠିକି ଆମକୁ କେହି ଛୁଇଁ ପାରିବେନି। କିନ୍ତୁ ବର୍ତ୍ତମାନ ତ ଆମ ୟୁଥ୍ ମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି, drug addicted, alcohol addicted, and ସେମାନେ ମାନେ ପଢ଼ାରୁ ବି ପଥଭ୍ରଷ୍ଟ ହେଇଯାଇଛନ୍ତି। ତାଙ୍କର ଏଜୁକେସନ୍ ଲ୍ୟାକ୍ ହେଇଛି, ସ୍ପିରିଚୁଆଲ ଲ୍ୟାକ୍ ହେଇଛି, ପ୍ୟାରେଣ୍ଟସ୍ ମାନଙ୍କୁ ବିହେଭିଅର କେମିତି କରିବେ, that is also lack. Discipline ତ ବିଲକୁଲ ନାହିଁ। Mentally, physically they are not strong. ତ ସେଇ ସବୁ ଜିନିଷକୁ କରିବା ପାଇଁ ହେଲେ, ଗୋଟେ ଷ୍ଟେବୁଲ୍ କରିବା ପାଇଁ ହେଲେ, ପ୍ରଥମେ ସେମାନେ ସ୍ପିରିଚୁଆଲିଟି ଆଗ ହୁଅନ୍ତୁ ଆଣ୍ଡ ୟୋଗା, ପ୍ରାଣାୟାମ ଏସବୁ କରନ୍ତୁ। ଆଣ୍ଡ ମେଣ୍ଟାଲି ଯେତେବେଳେ ଗୋଟେ ଷ୍ଟେବୁଲ୍ ହେଇପାରିବ, ତାପରେ ସେମାନେ କିଛି ଶୁଣିଲେ they will learn something. କାରଣ ଯେପର୍ଯ୍ୟନ୍ତ ଆମେ ସେଲ୍ଫ ଲର୍ନ ନ କରିବା, ସେଲ୍ଫ ମୋଟିଭେଟ୍ ନ ହେବା, ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି। ଆମେ ଯେତେ ବି ଦେଖିବା, ଯେତେ ବି ଯାହା କରିବା କି ଆମକୁ ଯେତେ ଯିଏ କହିଲେ ବି ସେ ବୁଝି ହେବନି। ତେଣୁ ଆମ ପାଇଁ ସେଲ୍ଫ ଲର୍ନ, ସେଲ୍ଫ ମୋଟିଭେଟ୍ ହେବା ଦରକାର, because every time no one will give you the spoon feeding କି ଭାଇ ଏଟା କର, ଉଠି ଯା, ଶୋଇକି ଉଠି ଯା, ଏଟା କର, ନେ ଖା ନେ, ସେଟା କରିହେବନି। It is your right life and ଗୋଟେ ଟାଇମ୍ ଲାଇଫ୍ ମିଳିଛି, do something unique କି ମାନେ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କାମ କର, ଲାଇକ୍ ସୁନିତା ୱିଲିୟମ୍ସଙ୍କ ପରି। ତାହେଲେ ଆମେ ସେଇଭଳିଆ ତାଙ୍କୁ ଆମେ ଇନ୍ସପିରେସନ୍ ମାନିବା। ଆରେ, I am so proud that I am an Indian. ମାନେ ମୋତେ ଯେତେବେଳେ ବି ବାହାରୁ ଯେତେବେଳେ ମୋ ଜବ୍ ବି ଆସେ, ଇଭିନ୍ ଏବେ ବି ମୋର ହେଡ଼୍ ଅଫିସ୍ ହେଉଛି, being a marine engineer, my head office is in London, but ମୋତେ ବହୁତ ଥର ଆସେ କି when you will settle down in London? ତ ମୁଁ କହିଲି, ନାଇଁ ନାଇଁ, ମୋର I love India and I love to do social work. I love to do my ମାନେ helping people here and I want to settle here. So ମୁଁ କେବେ ମୋ ଇଣ୍ଡିଆକୁ କେବେ ମୁଁ ବାହାରକୁ ଯିବାକୁ ଇଚ୍ଛା କରିନି, because ମାନେ ଇଣ୍ଡିଆ କ'ଣ, ମାନେ ମୁଁ ବହୁତ କଷ୍ଟରେ ଯାଇଥିଲି because of my job. ମୁମ୍ବାଇରେ ଥିଲି କି ବାଙ୍ଗାଲୋର ଥିଲି, ହାଇଦ୍ରାବାଦରେ ଥିଲି, ବଟ୍ ମୋର ସବୁବେଳେ ମନ ଜଗନ୍ନାଥ ଧାମ ପୁରୀ। କାହିଁକିନା ମୋ ଏଠିକାର ଯେଉଁ ଭଗବାନଙ୍କ ପାଖରେ ଯେଉଁ ବାସ୍ନା ଅଛି, ଯେଉଁ ଖାଦ୍ୟରେ ଯେଉଁ ମହକ ଅଛି କି ମାଟିର ଯେଉଁ ବାସ୍ନା, ସେଟା ଗୋଟେ କୋଉଠି ନାହିଁ। ତେଣୁ ମୁଁ ତ ସବୁବେଳେ ପ୍ରାଉଡ୍ ଫିଲ୍ କରେ କି being an Odia, being an Indian, I am so proud. ଆଉ ଆମର ଇଣ୍ଡିଆର ଜଣେ ଗୋଟେ ଲେଡ଼ିଟା ଆଜି ଯଦି 9 ମାସ ଗୋଟେ ଜାଗାରେ ରହିକି, ମହାକାଶରେ ରହିକି ରିସର୍ଚ୍ଚ କରିକି ଆଜି ସକ୍ସେସଫୁଲ୍ ରିଟର୍ନ କରୁଛନ୍ତି, ସୋ ଏଇଟା ତ this is a very proud moment. Again I will say congratulation Sunita Williams through PPL News, and it's a very huge success of ମାନେ ଏଇ ଯେଉଁ ଆଜି ଆମେ ଦେଖିଲେ। ତେଣୁ ୱାନ୍ସ ଏଗେନ୍ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ହିନ୍ଦ।
ପ୍ରକୃତରେ ଜଣେ ନାରୀ, ମାନେ ନାରୀ ତ ପୁରୁଷ ସହିତ କିଛି ମାନେ ଯେଉଁ କମ୍ପେୟାର କରିବାଟା ଭୁଲ, କାରଣ ପୁରୁଷଠୁ ବହୁତ ଆଗରେ ନାରୀ, ଯେଉଁଟାକି ଆମର ମାନେ ଭଗବାନ ବି ପରୀକ୍ଷା କରିଛନ୍ତି, ଯେଉଁଠିକି ସମସ୍ତେ ମହିଷାସୁରକୁ ବଧ କରିବା ପାଇଁ ମନା କରିଦେଇଥିଲେ, ଆମର ମା ଦୁର୍ଗା ମା ସେଠି କରିକି ଦେଖେଇଥିଲେ ଯେ ଯେଉଁ କାମଟା ପୁରୁଷମାନେ କରିପାରିବେନି, ସେଟା ନାରୀ କରିପାରିବେ। ଆମର ସୁନିତା ୱିଲିୟମ ଯେଉଁ ଆଜି ଫେରିଛନ୍ତି, ମହାକାଶରୁ ଫେରିଛନ୍ତି, 9 ଦିନର ଯାତ୍ରାକୁ 9 ମାସ ପରେ ସାରିକି ଫେରିଛନ୍ତି, ସେଇଟା ତ ପୁରା ଆମର ଟୋଟାଲି ଆମ ପାଇଁ ଗର୍ବ ଗୌରବ। ଆଉ ଆମେ ତ ତାଙ୍କ ପାଇଁ, ତାଙ୍କ ଆଗରେ ତ ଆମେ ମାନେ।
କିଛି ନୁହଁ, ସିଏ ତ ଆମ ପାଇଁ ସାରା ଜୀବନ ପାଇଁ ଉଦାହରଣ ସୃଷ୍ଟି ହେଇକି ରହିବେ। ଆମେ ସବୁ କ୍ଷେତ୍ରରେ ତାଙ୍କୁ ଉଦାହରଣ ଦେଇପାରିବା ଯେ ନାଇଁ, ସୁନିତା ୱିଲିୟମ ଯଦି ଏସବୁ ଜିନିଷ କରିପାରୁଛନ୍ତି, ଆମେ ମହିଳାମାନେ କାହିଁ ନ କରିପାରିବା? ସବୁ ଜିନିଷ କରିବା। ତ ସୁନିତା ୱିଲିୟମକୁ ଆମ ଟୋଟାଲ ଭାରତ ତରଫରୁ, ଆମ ଜୟଦେବ ତରଫରୁ, ଓଡ଼ିଶାବାସୀ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମେ ତ ଆମ ଗର୍ବର ତ ସୀମା ରହିବା କଥା ନୁହଁ। ଆମେ ତ ତାଙ୍କ କଥା ଆଜି ଯେତେବେଳେ ନ୍ୟୁଜ୍ରେ ଆମେ ଦେଖିଲେ ଯେ 3ଟା 27 ମିନିଟ୍ରେ ସେ ଅବତରଣ କରିଛନ୍ତି। ଆଉ ଭଗବାନ କରନ୍ତୁ ତାଙ୍କର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ସରିଲା ପରେ ସେ ସବୁ ପୁରା ସୁସ୍ଥ ନିରୋଗ ଥାଆନ୍ତୁ ଆଉ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଭଲ। ଆମେ ତ ତାଙ୍କ ପାଇଁ ଯେତେ ଗର୍ବ କରିପାରିବା ପୁରା ତାଙ୍କ ପାଇଁ କମ୍। ତାଙ୍କ ନାଁ ତ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇକି ରହିଲା। ନାଇଁ, ଦେଖନ୍ତୁ, ମାନେ ଦୁର୍ଘଟଣା ତ କାହା ସହିତ ବି କେତେବେଳେ ଘଟିପାରେ। ଆମେ ତ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବା, ଜଗନ୍ନାଥ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସୁନିତା ୱିଲିୟମ ଭଲରେ ଭଲରେ ଫେରିଛନ୍ତି। ଆଉ ମୁଁ ଯାହା ଆଜି ସକାଳେ ନ୍ୟୁଜ୍ ଦେଖୁଥିଲି ଯେ ତାଙ୍କର ତ ସବୁ ଟେଷ୍ଟ କରାଯିବ, ଦେହର ଆମର କରାଯିବ ଯେ ସବୁ ତାଙ୍କର ଯେମିତି ଠିକ୍ଠାକ୍ ଅଛି। ଭଗବାନ କରନ୍ତୁ ସବୁ ଠିକ୍ ଥାଉ। ଆଉ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।